ଏଇ ନନା ମୋତେ, ମୁଁ ଘରେ ଥିଲି, 3:30 ବେଳେ ମୋତେ ନନା ଫୋନ୍ ମାରି କହିଲେ, ଆପଣ ଆପ୍ଲାଏ କରିଥିଲେ ନା ଅଙ୍ଗନବାଡ଼ି ହେଲ୍ପରରେ? ମୁଁ କହିଲି ହଁ ସାର୍ ପକାଇଥିଲେ। ଦେଇକି କହିଲେ ଆପଣଙ୍କ ଫର୍ମଟା ବାହାରେ ପଡ଼ିଛି। ଆଉ ମୁଁ କହିଲି ବାହାରେ ପଡ଼ିଛି କେମିତି? ମୁଁ ବି ଆଉ ଦେଇ କହିଲେ ଆସ ନେଇଯାଅ। ଦେଇ ତାପରେ ମୁଁ ଆସିଲି, ଆସିକି ନନାଙ୍କ ପାଖରୁ ଫୋନ୍ଟା ବି କଲେକ୍ଟ କଲି। କଲେକ୍ଟ କଲା ପରେ ଦେଖିଲି ଯେ ହଁ ପ୍ରକୃତରେ ମୋହରି ସ୍ତ୍ରୀଙ୍କ, ମୋ ୱାଇଫ୍ଙ୍କର ପକାଇଥିଲେ, ସେଥିରେ ୱାଇଫ୍ଙ୍କର ସବୁ ଡକୁମେଣ୍ଟସ୍ ଗୁଡ଼ା ବି ଅଛି ସବୁ। ମୁଁ କହିଲି ହଁ ଏଇଟା ମୋହରି ଫର୍ମଟା। ଦେଇ କହିଲେ ତୁମେ କ'ଣ ଏଇଟା? ମୁଁ କହିଲି ହଁ ସାର୍ ପକାଇ ତ ଥିଲେ, ଆମେ 3 ଜଣ ପକାଇଥିଲେ। ଆଉ ସେ ଭିତରେ କ'ଣ ତାଙ୍କର ଫିଙ୍ଗୁ ଫୁଙ୍ଗା ଦେଇଛନ୍ତି କ'ଣ କରିଛନ୍ତି ସେ ତ ମୁଁ କନଫର୍ମ ନୁହେଁ। ବାଟରେ ପାଇଲା ତ ମୁଁ ନେଇକି ଇଏ କଲି। ତାପରେ ସେ କହିଲି
କେବେ କ'ଣ ପକେଇଥିଲେ? କ'ଣ
ପକେଇଥିଲେ ମାନେ ଆଜି ହିଁ ମୋତେ ଦେଲେ ସାର୍, ମୁଁ ତ କେବେ ପକେଇଛନ୍ତି ମୁଁ ଆପ୍ଲାଏ କରିଥିଲେ ସାର୍ ଆମର ପ୍ରାୟ ଜୁଲାଇ ଲାଷ୍ଟ 31 ଥିଲା ବୋଧେ ଲାଷ୍ଟ ଡେଟ୍।
ନା କେବେ ଆପଣ ଆପ୍ଲାଏ କ'ଣ
ଆମେ ତ ପକେଇଥିଲେ ଜୁଲାଇ 30 ଭିତରେ ମୁଁ ପକେଇଥିଲି। ତାପରେ ଭେରିଫିକେସନ୍ଟା ସାର୍ ଅଗଷ୍ଟ 4 ହିଁ ହେଇଥିଲା।
ବର୍ତ୍ତମାନ ଆପଏଣ୍ଟମେଣ୍ଟ କିଛି ସେମିତି କିଛି ହେଇଛି କି?
ପ୍ରାୟ ମୁଁ ସାର୍ କନଫର୍ମ ନୁହେଁ, ଯେତେ ଦୂର ମୁଁ ଜାଣିଛି ହେଇନାହିଁ ଆପଏଣ୍ଟମେଣ୍ଟ।
କ'ଣ କହିବେ ଯେଉଁ ଆପଣ ଡକୁମେଣ୍ଟ ହଉ କି ଅନ୍ୟ ଡକୁମେଣ୍ଟ ହଉ ବାହାରେ ପଡ଼ିବ ଅଫିସ କାଗଜ କ'ଣ ନେଇ?
ନିଶ୍ଚିତ ସାର୍ ତାଙ୍କର ମାନସିକତା କ'ଣ ଥିଲା, କ'ଣ ପାଇଁ ଫିଙ୍ଗୁଛନ୍ତି କି ତାର ଅବହେଳା କ'ଣ ଇଏ ହେଉଛି ସାର୍, ମୁଁ କେମିତି ଯାଇ କହିବି ସାର୍।
ଆପଣଙ୍କ ନାଁ କହିବେ?
ମୋ ନାଁ ଚିତ୍ତରଞ୍ଜନ ମିଶ୍ର।
ଆଚ୍ଛା, କ'ଣ କହିବେ ଯେଉଁ ICDS ସାମ୍ନାରେ କାଗଜ ଥିଲା, କ'ଣ କାଗଜ ଥିଲା ସେ କ'ଣ?
ଏବେ ଅଙ୍ଗନବାଡ଼ି ହେଲ୍ପର ୱାର୍କର ପାଇଁ ଥିଲା ସେ କାଗଜଟା ମୁଁ ପାଇଲି ଯେତେବେଳେ ତାଙ୍କୁ ଡାକିଲି, ସେ ଆସିଥିଲେ। ଆସିକି 4ଟା 3:30 4ଟା ଭିତରେ ଆସିଲେ, ପହଞ୍ଚିଲେ, ତାଙ୍କୁ ଦେଇ କାଗଜପତ୍ର ଦେଲି। ଆଉ କ'ଣ କହିବେ, ଏଇ ଜିନିଷ ଏଗୁଡ଼ା ରାସ୍ତାଘାଟରେ ପଡ଼ିବା କେତେ ଯୁକ୍ତିଯୁକ୍ତ ମୁଁ ତ କାହିଁ ଭାବିପାରୁନି।
କହୁଥିଲେ ସେ କେବେ କ'ଣ ଥିଲା ତାର ଇଏ କ'ଣ ଜାଣିଛନ୍ତି ସେ କାଗଜ?
ନା ସେଟା ମୁଁ ଏତେ ଆଉ ଦେଖିଲେ ତାଙ୍କୁ ସିଏ ପଚାରିଲେ, ଅଛନ୍ତି ମୋ ପାଖରେ ଅଛନ୍ତି, ତାଙ୍କୁ ପଚାରିଲେ ସେ କହିବେ ସବୁ ଜିନିଷ, ତାଙ୍କର କ'ଣ ଜିନିଷ ଅସୁବିଧା ସୁବିଧା ହେଇଛି କ'ଣ କହିବେ।
ଯେଉଁ ଜାଗାରେ ପଡ଼ିଥିଲା ସେ ଜାଗାଟା ପରିଷ୍କାର ଜାଗା?
ନାଇଁ ଆଜ୍ଞା, ମୁଁ ପାଣି ସାଇଡ଼୍ରେ ଏଇଟା ଗାଡ଼ି ଗୋଟେ ସେଠି ଠିଆ ହେଇଥିଲା, ଗାଡ଼ି ଗୋଟେ ଠିଆ ହେଇଥିଲା, ଗାଡ଼ି କଡ଼ରେ ପଡ଼ିଥିଲା। ଆଉ ମୁଁ ତାକୁ ଉଠେଇକି ନେଇଛି, ନେଇକି ତାଙ୍କୁ ବହୁତ ଚେଷ୍ଟା କଲା ପରେ ତାଙ୍କ ନମ୍ବର ପାଇଛି, ନମ୍ବର ପାଇଲା ପରେ ତାଙ୍କୁ ଫୋନ୍ କଲି। ଆଉ
ଡକୁମେଣ୍ଟ ବାହାରେ ପଡ଼ିବା ଗୋଟେ ଦାୟିତ୍ୱହୀନତା।
ଦାୟିତ୍ୱହୀନତା ନିହାତି, ତାପରେ ତାଙ୍କ କ'ଣ ଉଦ୍ଦେଶ୍ୟ ଥିବ ଆଉ କହିହେବନି।
ପଡ଼ିଗଲା, ମୁଁ ପୁରା 10ଟା ବେଳେ କଥା କହୁଛି, ମୁଁ ରାସ୍ତାରେ ଅଛି, ଆଜି ମୁଁ ପାଇଛି।